You are watching ABS News Bulletin.
Balangir ଜିଲ୍ଲାର ଲୋଇସିଂହା ଅଞ୍ଚଳରେ ମାତିଛନ୍ତି ମୁରୁମ ମାଫିଆ। ଦିନ ରାତି 24 ଘଣ୍ଟା ବେଧଡ଼କ ଭାବେ ଚାଲିଛି ମୁରୁମ ଲୁଟ୍। କେଉଁଠି ରାଜସ୍ୱ ଖଣି ତ ଆଉ କେଉଁଠି ଜଙ୍ଗଲ ଜମିରୁ ବି ଲୁଟ୍ ହେଉଛି ମୁରୁମ। ଏହାଦ୍ୱାରା ଜଙ୍ଗଲର ଜୈବ ବିବିଧତା ମଧ୍ୟ ପ୍ରଭାବିତ ହେଉଛି। ତେବେ ମୁରୁମ ଲୁଟି ମାଫିଆମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ପ୍ରଶାସନ କିନ୍ତୁ ନୀରବ। ଏହାକୁ ନେଇ ଦେଖନ୍ତୁ ଏବିଏସ୍ ନ୍ୟୁଜ୍ର ଖବର। ମୁରୁମ ମାଫିଆଙ୍କ ଆଗରେ ପ୍ରଶାସନ ବି ହାର ମାନିଛି। ରାଜନୈତିକ ଛତ୍ରଛାୟା ତଳେ ରହି ଏସବୁ ଲୁଟ୍ ଚାଲିଥିବାର ଅଭିଯୋଗ ହେଉଛି। ସରକାରଙ୍କ ଆଖିରେ ଧୂଳି ଦେଇ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ତହସିଲଦାର ପଣ୍ଡରାଣୀ ଗାଁର ଛାତି ଉପରୁ ମୁରୁମ ଲୁଟି ନେଉଛନ୍ତି ମାଫିଆ। ସରକାରଙ୍କୁ ଟଙ୍କାଟିଏ ମଧ୍ୟ ରାଜସ୍ୱ ଏଠାରୁ ମିଳୁନାହିଁ। ମାଗଣା ମୁରୁମକୁ ହଜାର ହଜାର ଟଙ୍କାରେ ବିକି ଲାଲେଲାଲ୍ ହେଉଛନ୍ତି ମାଫିଆ। ସରକାରୀ ରାଜସ୍ୱ ଜମିରୁ ବି ମୁରୁମ ଲୁଟି ନେଉଛନ୍ତି ମାଫିଆ। ତେବେ ଟାର୍ଗେଟରେ ଏବେ ଲୋଇସିଂହା ଠାରୁ ଅଳ୍ପ ଦୂରରେ ଥିବା ପଣ୍ଡରାଣୀ ଗାଁର ଦୃଶ୍ୟ। ଭିଜୁଆଲରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେମିତି ଚାରିଆଡ଼େ ସବୁଜ ଜଙ୍ଗଲ ଥିଲା ଓ ବର୍ତ୍ତମାନ ଦେଖନ୍ତୁ ମୁରୁମ ଖୋଳି କେମିତି ଜଙ୍ଗଲ ସଫା କରାଯାଉଛି। ରାତି ଅନ୍ଧାରରେ ମୁରୁମ ଚାଲାଣ କରାଯାଉଛି। ସକାଳ ହେଲେ ଏଠି ସବୁ ବନ୍ଦ ହୋଇଯାଉଛି। ଆଉ ଏସବୁ ବଡ଼ ବଡ଼ ଗାତକୁ ଦେଖନ୍ତୁ, ପୋଖରୀ ଭ୍ରମ ସୃଷ୍ଟି କରୁଥିବା ଚିତ୍ର ଦେଖାଯାଉଛି। ବାସ୍ତବରେ ମାଫିଆଙ୍କ ଦ୍ୱାରା ମୁରୁମ ଚାଲାଣରେ ହେଉଥିବା ଗାତ। ପାଖରେ ଲାଗିଥିବା ଜଙ୍ଗଲକୁ ଲାଗି ରହିଛି ଏକ ଏହି ଅଞ୍ଚଳ। ଏକର ଏକର ଜମିରୁ ମୁରୁମ ଲୁଟି ମାଲେମାଲ ହେଉଛନ୍ତି ମାଫିଆ। ତେବେ ଏହି ଜଙ୍ଗଲ ଜମିରୁ ମୁରୁମ ଲୁଟ୍ ହେବା ପରେ ଖାଲି ରାଜ୍ୟ ସରକାରଙ୍କ କ୍ଷତି ହେଉଛି ତାହା ବି ନୁହେଁ, ଏହା ସହ ଜଙ୍ଗଲ ଜୈବ ବିବିଧତା ମଧ୍ୟ ନଷ୍ଟ ହେଉଛି। ଜଙ୍ଗଲ ପାଖରେ ବଡ଼ ବଡ଼ ଗାତ ପରେ ଏବେ ବିପଦରେ ବନ୍ୟଜନ୍ତୁ। ପାଖ ଜଙ୍ଗଲକୁ ଲାଗି ରହୁଥିବାରୁ ଏହି ଅଞ୍ଚଳରେ ବହୁ ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ଏହି ଅଞ୍ଚଳରେ ହାତୀମାନେ ମଧ୍ୟ ବୁଲାବୁଲି କରନ୍ତି। ତେବେ ମାଫିଆମାନଙ୍କ ଏହି ଗାତରେ ଯଦି ସେମାନେ ପଡ଼ିଯାଆନ୍ତି, ତେବେ ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମାନ କରାଯାଉଛି। ଲୋଇସିଂହା ଅଞ୍ଚଳରେ ରାଜସ୍ୱ ଜମି ଓ ଜଙ୍ଗଲ ଜମି ଏମିତି ଲୁଟ୍ ହେଉଛି କୋଟି କୋଟି ଟଙ୍କାର ମୁରୁମ। ଲୋଇସିଂହା ଛାତି ଉପରେ ମାଫିଆମାନଙ୍କ କାରନାମା ଉପରେ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ତେବେ ଏ ନେଇ ଆମ ଲୋଇସିଂହା ତହସିଲଦାର ଦାୟିତ୍ୱରେ ଥିବା ଆଡିସନାଲ ତହସିଲଦାର ଅଶୋକ କୁମାର ମିଶ୍ରଙ୍କୁ ଭେଟିଥିଲୁ। ଏ ନେଇ ଆଡିସନାଲ ତହସିଲଦାର କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ତହସିଲରୁ 5 କିଲୋମିଟର ଦୂରରେ ମୁରୁମ ଚୋରା ଚାଲାଣ ହେଉଥିବା ବେଳେ କାହିଁକି ସରକାରୀ ଅଧିକାରୀ ନୀରବ ଅଛନ୍ତି? କାହିଁକି ମୁରୁମ ମାଫିଆଙ୍କ ପ୍ରତି ତହସିଲଦାରର ଏତେ ଅନୁକମ୍ପା ଜନସାଧାରଣରେ ଆଲୋଚନା ହେଉଛି। ABS news.
ମୋ ନାଁ ସରୋଜ ବିଶ୍ୱାଳ, ସ୍ୱେଚ୍ଛାସେବୀ, ଲୁଇସିଂହା।
ଆଜ୍ଞା, ଲୁଇସିଂହା ଅଞ୍ଚଳରେ କୋଟି କୋଟି ଟଙ୍କାର ମୁରୁମ ଚୋରା ଚାଲାଣ ହେଉଛି, ଏଥିରେ ଆପଣ ପ୍ରତିକ୍ରିୟା କାଣା ରଖିବେ?
ଆଜ୍ଞା, ଲୁଇସିଂହା ଗୋଟେ ଇହାଦେ ଦୁର୍ନୀତିର ଗନ୍ତାଘର ପାଲଟି ଗଲାନ। ଇନ ଯେନ୍ ବି ସରକାରୀ ଅଫିସର ମାନେ ଅଛନ୍, ସେମାନେ ଇନର୍ ଯେନ୍ ବାଲି ମାଫିଆ ହଉ ବା ମୋରମ ମାଫିଆ ହଉ, ଇମାନଙ୍କର ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ହେଇକିରି କୋଟି କୋଟି ଟଙ୍କା ରାଜସ୍ୱ ଏମାନେ ଖାଉଛନ୍, କୋଟି କୋଟି ଟଙ୍କାର ମୋରମ ଏମାନେ ଚୋରାଚାଲାଣ କରୁଛନ୍। ଏଥିର୍ ଲାଗି ବୋଲିକିରି ସରକାରଙ୍କର ରାଜସ୍ୱ କୋଟି କୋଟି ଟଙ୍କା ହାନି ହଉଛେ। ଇନ ପ୍ରତିବାଦ କଲେ ବି ଶୁଣବାର୍ ନାଇଁ। ଇନ ଗୋଟେ ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦରକାର। ତହସିଲ ଅଫିସର ସବୁ କର୍ମଚାରୀ ଇନ ମିଶିଛନ୍ ଏ ମାଫିଆମାନଙ୍କର ସାଙ୍ଗେ। ଆଉ ଇନ କୋଟି କୋଟି ଟଙ୍କା ରୁଗଡ଼ି ବାଏଲ ଯାହା ଦେଖିବେ ଏଠାନ ଚୋରା ଚାଲାଣ ହଉଛେ। ଇନ ଗୋଟେ ପ୍ରକାର ଦେଖବାର୍କେ ଗଲେ ଏଇଟା ହଉଛେ ଦୁର୍ନୀତିର ଗନ୍ତାଘର ଏବଂ ଦୁର୍ନୀତିଖୋର ଅଫିସର ଏବଂ ଦୁର୍ନୀତିଖୋର କର୍ମଚାରୀମାନଙ୍କର ଲାଗି ଏଇଟା ଗୋଟେ ତାଙ୍କର ଲାଗି ଭୂସ୍ୱର୍ଗ ପାଲଟିଛେ।
ନବୀନ ସରକାର କହୁଛନ୍ ଯେ ଦୁର୍ନୀତିଖୋର ଅଫିସର ସାବାଡ଼ କରମି, କେ ଯୋଉ ସେଟା କରିପାରିବେ?
5T ନବୀନ ସରକାରଙ୍କର ଗୋଟେ ଫମ୍ପା ବାଣ ଆଏ। 5T 5Tର ମାଧ୍ୟମରେ ଅଛେ। ଯଦି ସରକାର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିକିରି ଦେଖତେ ଲୁଇସିଂହା ତହସିଲଦାର ଯେ ତାଙ୍କର 5T ପ୍ରକୃତରେ କେତେ କାମ କରୁଛେ, ସେ ନବୀନ ସରକାର ନିଜେ ବୁଝିପାରତେ। 5Tକେ ଖୋଲା ଚ୍ୟାଲେଞ୍ଜ କରିକିରି ତହସିଲଦାର କାମ କରୁଛନ୍।